ମନେ ପଡ଼ିବେ ସ୍ବର୍ଗତ ବନମାଳୀ ସାହୁ। ସେ ଥିଲେ ମାନବପ୍ରେମୀ, ମଞ୍ଚ କଳାକାର, ନାଟ୍ୟକାର, ଶିକ୍ଷା, କବି, ସମାଜସେବୀ ଓ କୁଜଙ୍ଗ ଅଞ୍ଚଳର ଲୋକପ୍ରିୟତା ଥିଲେ। ଆଜି ତାଙ୍କର ପ୍ରଥମ ଶ୍ରାଦ୍ଧବାର୍ଷିକ ଅନୁଷ୍ଠିତ ହୋଇଯାଇଅଛି। ଏ କାର୍ଯ୍ୟକ୍ରମରେ ତାଙ୍କର ପୁସ୍ତକ ଗୀତା କବିତା ସାଗରିକ ପ୍ରକାଶ ପାଇଛି। ଏଭଳି ଏକ ମହାନ କାର୍ଯ୍ୟ ଦେଖିବାକୁ ମିଳିଛି ଜଗତସିଂହପୁର ଜିଲ୍ଲା କୁଜଙ୍ଗ ବ୍ଲକ ଅଗପାଳ ପଞ୍ଚାୟତରେ ଥିବା ବାସଭବନଠାରେ। ସୁସୂଚନା ମୁତାବକ, ସ୍ବର୍ଗତ ବନମାଳୀ ସାହୁଙ୍କର ଜନ୍ମ 24/10/1934 ମସିହାରେ ଓ ତିରୋଧାନ 9/2/2022 ତାରିଖରେ। ତାଙ୍କର ଶିକ୍ଷକତା ଅଗପାଳ ଗାଁଠାରୁ ଆରମ୍ଭ କରି ବଳରାମପୁର ଓ କାଳିଆପାଟରେ ଥିବା ପ୍ରାଥମିକ ବିଦ୍ୟାଳୟଠାରେ ଶେଷ କରି ଅବସର ନେଇଥିଲେ। କୁଜଙ୍ଗ ଜଗତସିଂହପୁର ପ୍ରଚାର ସାହୁଙ୍କ ରିପୋର୍ଟ, ଏ ମିଡିଆ 24।
ମାୟାଧର ଦାସ, ସଭାପତି, ଅବସରପ୍ରାପ୍ତ କର୍ମଚାରୀ ସେବା ସଂଘ, ପ୍ରାକ୍ତନ ସଭାପତି, ଓଡ଼ିଶା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘ, କୁଜଙ୍ଗ ବ୍ଲକ। ଆଜି ବନମାଳୀ ସାର୍ଙ୍କର ପ୍ରଥମ ଶ୍ରାଦ୍ଧବାର୍ଷିକୀ ଅନୁଷ୍ଠିତ ହେଇଥିଲା। ଶ୍ରାଦ୍ଧବାର୍ଷିକୀରେ ଏକ ପୁଣ୍ୟତିଥି ରୂପେ ନାମିତ କରାହେଇଥିଲା ଶ୍ରାଦ୍ଧବାର୍ଷିକୀଟାକୁ। ଆଉ ତାଙ୍କ ଭଳି ତାଙ୍କର ସନ୍ଦେଶ ଥିଲା, ଚାଲ ଭଲ ମଣିଷ ଖୋଜିବା।
ମୁଁ ନୀନାରାୟଣୀ ସାହୁ, ପଞ୍ଚାୟତ ସମିତି ଅଧ୍ୟକ୍ଷା, କୁଜଙ୍ଗ। ଆଜି ବନମାଳୀ ସାର୍ଙ୍କ ପ୍ରଥମ ଶ୍ରାଦ୍ଧବାର୍ଷିକ ପାଳନ କରାଯାଉଛି। ଏଥିରେ ସାର୍ଙ୍କର ସମସ୍ତ ଛାତ୍ରଛାତ୍ରୀ ଏବଂ ତାଙ୍କର ସହକର୍ମୀ ସମସ୍ତେ ଏଥିରେ ଯୋଗ ଦେଇଛନ୍ତି। ସେ ଏକାଧାରରେ ଜଣେ ଗାଳ୍ପିକ, ଶିକ୍ଷକ, ସମାଜସେବୀ ଏବଂ ନାଟ୍ୟକାର ସବୁକିଛି ଥିଲେ। ସେ ତାଙ୍କ ଜୀବନରେ ବହୁତ ଛାତ୍ରମାନଙ୍କୁ ଗଢ଼ି ତୋଳିଛନ୍ତି, ଯାହାଫଳରେ ସେମାନେ ଆମ ଓଡ଼ିଶାରେ ଏବଂ କୁଜଙ୍ଗରେ ସବୁଆଡ଼େ ନାମ ଖ୍ୟାତି କରିଚାଲିଛନ୍ତି।
ମୁଁ ଶ୍ରୀ ଅଜୟ କୁମାର ରାଉତ, ପୁରାତନ ଛାତ୍ର, ଅଧ୍ୟାପକ, କୁଜଙ୍ଗ ମହାବିଦ୍ୟାଳୟ କୁଜଙ୍ଗ, ସହ ସମ୍ପାଦକ, କାଳିଆପଟା ସାଂସ୍କୃତିକ ମଞ୍ଚ। ଆଜି ଆମ ସ୍ବର୍ଗତ ବନମାଳୀ ସାର୍ଙ୍କର ପ୍ରଥମ ଶ୍ରାଦ୍ଧବାର୍ଷିକୀ ଉତ୍ସବରେ ବହୁ ଦୂର ଦୂରାନ୍ତରୁ ଛାତ୍ରଛାତ୍ରୀ ସବୁ ଆସିଥିଲେ। ତାଙ୍କର ସ୍ମୃତିଚାରଣ କରାଯାଇଥିଲା। ଆଉ ଏହି ଅବସରରେ ତାଙ୍କର ଗୀତି କବିତା, ଦେଶାତ୍ମବୋଧ କବିତାର ସମାହାରରେ ସ୍ୱାଗତିକା ଉନ୍ମୋଚନ କରାଯାଇଥିଲା।
ଗୀତା ଦାସ, କୁଜଙ୍ଗ କାଳିଆପାଟରେ ଆମ ଶାଶୁଘର। ମୋର ପେସା ଶିକ୍ଷକତା ଏବଂ ନିଶାରେ ମୁଁ ଲେଖିକା, କବି, ଗାଳ୍ପିକା ଏବଂ ପ୍ରାବନ୍ଧିକା। ଆଜି ଏଇ ବନମାଳୀ ସାର୍ ଆମର ଦିବଂଗତ ହୋଇଯାଇଛନ୍ତି ସତ, ଅତି ପ୍ରିୟ ଥିଲେ ଆମର। ତାଙ୍କ ସଭାରେ ଆମେ ସବୁ ଉପସ୍ଥିତ ଥିଲୁ। ତାଙ୍କର ଗୁଣଗାନ କରି ଆମେ ନିଜକୁ କୃତାର୍ଥ ମନେ କରୁଛୁ।
ବନମାଳୀ ସାର୍ଙ୍କର ଆଜି ଶ୍ରାଦ୍ଧବାର୍ଷିକୀ ଉତ୍ସବ ଅନୁଷ୍ଠିତ ହୋଇଥିଲା। ଏ ପରିପ୍ରେକ୍ଷୀରେ ତାଙ୍କର ରଚିତ ସ୍ୱାଗତିକା କବିତା ପୁସ୍ତକ ଆଜି ଉନ୍ମୋଚିତ ହେଇଛି। ସୁନ୍ଦର କବିତାର ଭାଷା ଭାବ ବହୁତ ସୁନ୍ଦର ହେଇଛି। ଆଜି କୁଜଙ୍ଗ, ସମଗ୍ର କୁଜଙ୍ଗ ପାରାଦୀପ ଅଞ୍ଚଳରୁ ବହୁ ବୁଦ୍ଧିଜୀବୀ, ସାର୍ଙ୍କର ଛାତ୍ର ଏବଂ ଅନ୍ୟମାନେ ଏଠି ଉପସ୍ଥିତ ଥିଲେ। ଭବ୍ୟ କାର୍ଯ୍ୟକ୍ରମ ଏଠି ଅନୁଷ୍ଠିତ ହେଇଛି। ବନମାଳୀ ସାର୍ଙ୍କର, ଯେହେତୁ ବନମାଳୀ ସାର୍ ଏଇ ଅଞ୍ଚଳର ଜଣେ ପ୍ରତିଷ୍ଠିତ ବ୍ୟକ୍ତି ଥିଲେ ଏବଂ ଶିକ୍ଷାବିତ୍ ଥିଲେ, ତାଙ୍କର ଖୁବ୍ ଶୀଘ୍ର ଏକ ପ୍ରତିମୂର୍ତ୍ତି କାଳିଆପଟା ସ୍କୁଲ ପରିସରରେ ପ୍ରତିଷ୍ଠା କରାଯିବା ପାଇଁ ଆଜିର ସଭାରେ।